ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ କମେଡ଼ିଆନ୍ ସୁମନ ମହାରଣାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ଜବରଦସ୍ତ କମେଡ଼ି ପାଇଁ ଅନେକ ପରିଚିତ। ଆପଣମାନେ ସମସ୍ତେ ତାଙ୍କର ବହୁତ ସାରା ଫିଲ୍ମରେ ଅନେକ କମେଡ଼ି ସିନ୍ କରୁଥିବାର ଦେଖିଥିବେ। ତେବେ ଆପଣମାନେ ମଧ୍ୟ ସମସ୍ତେ ତାଙ୍କର ପ୍ରତିଟି କମେଡ଼ି, ପ୍ରତିଟି ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇସାରିଛନ୍ତି। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କି ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଆପଣମାନଙ୍କର ଅତି ପ୍ରିୟ ସୁମନ ମହାରଣାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ତାଙ୍କ ସ୍ତ୍ରୀ ଦେଖିବାକୁ କେତେ ସୁନ୍ଦର, କେଉଁ ହିରୋଇନ୍ଠୁ ମଧ୍ୟ ତାଙ୍କ ସ୍ତ୍ରୀ କମ୍ ନୁହେଁ? ତେବେ ପ୍ରକୃତରେ ତାଙ୍କ ସ୍ତ୍ରୀ ଦେଖିବାକୁ କିପରି, କେତେ ସୁନ୍ଦର, ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ, ଏଥିସହିତ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ବିଷୟରେ ସବୁକିଛି ସମ୍ପର୍କରେ ଟିକିନିକି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ସମସ୍ତେ ସୁମନ ମହାରଣାଙ୍କ ସମ୍ପର୍କରେ ସବୁକିଛି ଟିକିନିକି ତଥ୍ୟ ଜାଣିପାରିବେ। ଏବେ ଆସନ୍ତୁ ତାହେଲେ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଭିନେତା ସୁମନ ମହାରଣା ଯିଏକି ଜଣେ ଶ୍ରେଷ୍ଠ କଳାକାର ଅଟନ୍ତି। ତେବେ ଛୋଟବେଳରୁ ତାଙ୍କର ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ସେଥିପାଇଁ ସେ ବଡ଼ ହେବା ପରେ ଆକ୍ଟିଂ ଜଗତରେ ପାଦ ଥାପିଥିଲେ। ପ୍ରଥମ ଥର ପାଇଁ କଥାଚିତ୍ର ପାଇଁ ଶ୍ରେଷ୍ଠ ଶିଶୁ କଳାକାର ଭାବରେ ପୁରସ୍କୃତ ହୋଇଥିଲେ। 2004ରେ କଣ୍ଢେଇ ଆଖିରେ ଲୁହ ମୁଭିରେ କାମ କରି ଶିଶୁ କଳାକାର ଭାବରେ କାମ କରି ଶ୍ରେଷ୍ଠ ଶିଶୁ କଳାକାର ଭାବରେ ପୁରସ୍କୃତ ହୋଇଥିଲେ। ଏହାପରେ ପରବର୍ତ୍ତୀ ସମୟରେ ଲକ୍ଷ୍ମୀ ପ୍ରତିମାରେ ଶ୍ରେଷ୍ଠ ହାସ୍ୟ କଳାକାର ଭାବରେ ପୁରସ୍କୃତ ହୋଇଥିଲେ। ଏବେ ଆସନ୍ତୁ ସୁମନ ମହାରଣାଙ୍କର ସମ୍ପତ୍ତି ବାଡ଼ି ବିଷୟରେ ଜାଣିବା ପୂର୍ବରୁ ତାଙ୍କର ଆକ୍ଟିଂ କ୍ୟାରିୟର ବିଷୟରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଭିନେତା ସୁମନ ମହାରଣା ଯିଏକି ଏକ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଘର ରହିଛି ଭୁବନେଶ୍ୱର ବସ୍ତିରେ। ସେ ଛୋଟବେଳୁ ଭୁବନେଶ୍ୱର ବସ୍ତିରେ ରହୁଥିଲେ। ଏହାପରେ ତାଙ୍କର ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ଥିଲା, ଯେଉଁଥିପାଇଁ କି ପରବର୍ତ୍ତୀ ସମୟରେ ସେ ଆକ୍ଟିଂ ଜଗତରେ ପାଦ ଥାପିଲେ। ପ୍ରଥମ ଥର ପାଇଁ 2004 ମସିହାରେ ସେ କଣ୍ଢେଇ ଆଖିରେ ଲୁହ ଫିଲ୍ମରେ କାମ କରି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଏହାପରେ ପରବର୍ତ୍ତୀ ସମୟରେ ସେ ଅନେକ ସାରା ମୁଭିରେ କାମ କରିସାରିଛନ୍ତି। ତେବେ ତାଙ୍କର ଉଚ୍ଚତା ରହିଛି 4 ଫୁଟ, ଯେଉଁଥିପାଇଁ କି ସେ ଅଧିକାଂଶ ଚଳଚ୍ଚିତ୍ରରେ ବାମନ କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତେବେ ତାଙ୍କର ପ୍ରଥମ ମୁଭିର ନାଁ ରହିଛି କଣ୍ଢେଇ ଆଖିର ଲୁହ, ଯାହାକି 2004ରେ ରିଲିଜ୍ ହୋଇଥିଲା। ତେବେ ଦୂରଦର୍ଶନ ଧାରାବାହିକରେ ମଧ୍ୟ ସେ କାମ କରିଥାନ୍ତି। ଏବେ ଆସନ୍ତୁ ତାଙ୍କର କେତେକ ଚଳଚ୍ଚିତ୍ର ଗୁଡ଼ିକର ନାମ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କମେଡ଼ିଆନ୍ ସୁମନ ମହାରଣାଙ୍କର ଚଳଚ୍ଚିତ୍ର ନାଁ ଗୁଡ଼ିକ ରହିଛି କଣ୍ଢେଇ ଆଖିର ଲୁହ, ଲକ୍ଷ୍ମୀ ପ୍ରତିମା, ମାୟା, ପ୍ରିୟା ମୋ ଆସିବ ଫେରି, ଜଗୁ ଅଟୋବାଲା, ତୁ ମୋ ଆଖିର ତାରା, ଏ ମନ ମାନେନା, ହେଲା ମୋତେ ପ୍ରେମ ଜ୍ୱର, ଶୁଭ ବିବାହ, କିଛି ଖଟା କିଛି ମିଠା, ପହିଲି ରଜ, ଜବରଦସ୍ତ ପ୍ରେମିକ, ଆଇନ କାନୁନ, ମୁନା ଏ ଲଭ୍ ଷ୍ଟୋରି, ପ୍ରେମ ରୋଗୀ, ସ୍ମାଇଲ୍ ପ୍ଲିଜ୍, ମୁଁ କ'ଣ ଏତେ ଖରାପ, ମୁଁ ପ୍ରେମୀ ତୁ ପାଗଳ, ଧର୍ମ ଇତ୍ୟାଦି। ଏଇଭଳି ଭାବରେ ସେ ଅନେକ ସାରା ମୁଭିରେ କାମ କରି ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କର ପ୍ରତିଟି ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ତ ଏହି ଭିଡ଼ିଓ ମାଧ୍ୟମରେ ସୁମନ ମହାରଣାଙ୍କର ପରିବାର ଲୋକଙ୍କୁ ଦେଖିସାରିଥିବେ। ତେବେ ଏବେ ଆସନ୍ତୁ ସୁମନ ମହାରଣାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ଉପରେ ଟିକେ ନଜର ପକାଇବା। ଦର୍ଶକ ବନ୍ଧୁ, ଅଭିନେତା ଶ୍ରେଷ୍ଠ କଳାକାର ସୁମନ ମହାରଣା ଯିଏକି ତାଙ୍କର ଗୋଟେ ଫିଲ୍ମ ପାଇଁ 2ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ସେ ମଧ୍ୟ ଅନେକ ସାରା ଷ୍ଟେଜ୍ ଶୋ କରିଥାନ୍ତି। ଗୋଟିଏ ଷ୍ଟେଜ୍ ଶୋ ପାଇଁ ସେ ପ୍ରାୟ 30ରୁ 50 ହଜାର ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ପ୍ରାୟ 1ରୁ 3 ଲକ୍ଷ ଟଙ୍କା ଡିମାଣ୍ଡ କରିଥାନ୍ତି। ତେବେ ଏଇଭଳି ଭାବରେ ଯଦି ସୁମନଙ୍କର ସମୁଦାୟ ସମ୍ପତ୍ତି ଉପରେ ନଜର ପକାଇବା, ତାହେଲେ ତାଙ୍କର ଗୋଟିଏ ବଡ଼ ଆଲିସାନ ଘର ରହିବା ସହ ଦୁଇଟି ଆଲିସାନ କାର୍ ରହିଛି। ତେବେ ସମୁଦାୟ ସମ୍ପତ୍ତିକୁ ଯଦି ଏଇଭଳି ଭାବରେ ଦେଖାଯାଏ, ତାହେଲେ ତାଙ୍କର ସମୁଦାୟ ସମ୍ପତ୍ତି ପ୍ରାୟ 70ରୁ 80 ଲକ୍ଷ ଟଙ୍କା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କର ଅତି ପ୍ରିୟ ଓଡ଼ିଆ କମେଡ଼ିଆନ୍ ଶ୍ରେଷ୍ଠ କଳାକାର ସୁମନ ମହାରଣାଙ୍କର ପରିବାର ଲୋକଙ୍କ ସହ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ସହ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ବିଷୟରେ। ତେବେ ଆପଣମାନଙ୍କୁ ସୁମନ ମହାରଣା କେତେ ପସନ୍ଦ ତା କମେଣ୍ଟ କରନ୍ତୁ। ତାଙ୍କର କେଉଁ ଫିଲ୍ମ ଆପଣମାନଙ୍କୁ ସବୁଠାରୁ ଅଧିକ ଭଲ ଲାଗେ ତା ମଧ୍ୟ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇ ରଖନ୍ତୁ। Thanks to all.